ଜନଜାତି ପିଲାଙ୍କ ଶିକ୍ଷା ଉପରେ ଗୁରୁତ୍ୱ, ସଂହତି ଓ ପ୍ରୟାସ ଯୋଜନାର ଲୋକର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ ନୂଆ 68ଟି ଛାତ୍ରାବାସ ଉଦ୍ଘାଟନ କରିଛନ୍ତି। ସରକାରଙ୍କ 5T ଅଧୀନ ଅନୁସୂଚିତ ଜାତି ଓ ଜନଜାତି ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ବିଭିନ୍ନ ଯୋଜନାକୁ ଆଜି ସାମିଲ କରାଯାଇଛି। 50,000 ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 101 କୋଟି ଟଙ୍କାର ବୃତ୍ତି ଯାଇଛି। ଏସ୍ସି, ଏସ୍ଟି ଏବଂ ଓବିସି କଲ୍ୟାଣ ବିଭାଗ ପକ୍ଷରୁ ଶିକ୍ଷା କୌଶଳ ଉନ୍ନତି ଏବଂ ଜୀବନ ଜୀବିକା ପାଇଁ ନୂଆ ଯୋଜନା ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଶିକ୍ଷା ହେଉଛି ପରିବର୍ତ୍ତନର ଆଧାର। ଜନଜାତି ଭାଇ ଭଉଣୀଙ୍କ ଭିତରେ ଶିକ୍ଷାର ପ୍ରସାର ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିବା ନୂଆ କାର୍ଯ୍ୟକ୍ରମ ଏସ୍ସି ଏସ୍ଟି ପିଲାଙ୍କ ଭିତରେ ନୂଆ ଜାଗରଣ ଆଣିଛି। ସେଭଳି ପ୍ରୟାସ ଯୋଜନା ଏସ୍ସି, ଏସ୍ଟି ଏବଂ ଓବିସି ପିଲାଙ୍କ ସ୍କିଲ୍ ଡେଭଲପମେଣ୍ଟରେ ବେଶ୍ ସହାୟକ ହୋଇପାରିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କରିଥିବା ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ 5T ସଚିବ ଭିକେ ପାଣ୍ଡିଆନ ସଞ୍ଚାଳନ କରିଥିଲେ।